ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆସୁଅଛି ପବିତ୍ର ରଜ ସଂକ୍ରାନ୍ତି। ଆଉ ଏହି ପବିତ୍ର ରଜ ସଂକ୍ରାନ୍ତି ଠାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନ ବଦଳିବାକୁ ଯାଉଅଛି। କାହିଁକିନା ଦର୍ଶକ ବନ୍ଧୁ, ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏହି କାରଣରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସବୁ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁନର୍ବାର ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। କାହିଁକିନା ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି ମଧ୍ୟ ରାଶି ପରିବର୍ତ୍ତନ କରିସାରିଛନ୍ତି ଏବଂ ଏହି ପବିତ୍ର ରଜ ସଂକ୍ରାନ୍ତି ଠାରୁ ଚାରିଟି ବଡ଼ ଗ୍ରହ ମଧ୍ୟ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୁଧଦେବ, ସୂର୍ଯ୍ୟଦେବ, ଶୁକ୍ରଦେବ ଏବଂ ମଙ୍ଗଳ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି କାରଣରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନରେ ଲାଗି ରହିଥିବା କିଛି ବଡ଼ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଅଛି ଏବଂ ପୁନର୍ବାର ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ଚାରିଗୋଟି ଶୁଭ ଗ୍ରହଙ୍କର ପରିବର୍ତ୍ତନରୁ ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ କେଉଁ ଦିଗରେ କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଶୁଭଫଳ ପ୍ରଦାନ ହେବ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ପୂର୍ବରୁ ଗ୍ରହମାନଙ୍କର ଚଳନ ଆପଣଙ୍କ ପାଇଁ ଖରାପ ରହିବା ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବାରମ୍ବାର କିଛି ନା କିଛି ସମସ୍ୟା ଲାଗି ରହୁଥିଲା ଏବଂ ଆପଣଙ୍କୁ ଧନଜନିତ ସମସ୍ୟା ମଧ୍ୟ ଦେଖାଦେଉଥିଲା ଆଉ ଆପଣଙ୍କର ଧନ ମଧ୍ୟ ଟିକେ ଅଧିକା ଖର୍ଚ୍ଚ ହେଉଥିଲା ଏବଂ କିଛି କାରଣ ନଥାଇ ମଧ୍ୟ ଆପଣଙ୍କର ଘର ପରିବାରରେ ସମସ୍ୟା ସୃଷ୍ଟି ହେଉଥିଲା ଏବଂ ଋଣ କରଜରେ ଆପଣମାନେ ଛନ୍ଦି ହେଉଥିଲେ ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଆପଣମାନେ ଋଣ ଶୁଝି ପାରୁନଥିଲେ ଏବଂ ଆପଣଙ୍କର କୁଟୁମ୍ବ ପରିବାରରେ ମଧ୍ୟ ସୁଖ ଶାନ୍ତି ମିଳୁନଥିଲା ଆଉ ତା ସହିତ ସମାଜରେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳୁନଥିଲା ଆଉ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ବିଳମ୍ବ ହେଉଥିଲା, ଚାକିରି ମିଳିବାର ମଧ୍ୟ ଆପଣଙ୍କୁ ବାଧା ସୃଷ୍ଟି ହେଉଥିଲା ଆଉ ସବୁବେଳେ ଆପଣମାନେ ସନ୍ତାନମାନଙ୍କ ପାଇଁ ଚିନ୍ତାରେ ରହୁଥିଲେ ଏବଂ ବାରମ୍ବାର ଆପଣଙ୍କର ବେପାର ବାଣିଜ୍ୟରେ ଲସ୍ ମଧ୍ୟ ଦେଖାଦେଉଥିଲା। ଯଦି ଏସବୁ ସମସ୍ୟା ଆପଣଙ୍କର ଜୀବନରେ ଦେଖାଦେଉଥିଲା, ତାହେଲେ ଜାଣି ରଖନ୍ତୁ ଯେ ଏହି ପବିତ୍ର ରଜ ସଂକ୍ରାନ୍ତି ଠାରୁ ଏସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି ଆଉ ଆପଣଙ୍କର ଜୀବନରେ ପୁଣି ଥରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି ଏବଂ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାକୁ ଯାଉଅଛି। କାହିଁକିନା ବୁଧ ଏବଂ ଶୁକ୍ର ଆପଣଙ୍କର ଲକ୍ଷ୍ମୀ ସ୍ଥାନକୁ ମାନେ ପଞ୍ଚମ ସ୍ଥାନକୁ ଆସୁଛନ୍ତି। ଆଉ ଜାଣି ରଖନ୍ତୁ ଯେ ପଞ୍ଚମ ଘର ହୋଇଥାଏ ଶିକ୍ଷା, ପ୍ରେମ ଏବଂ ସନ୍ତାନର ଘର। ଆଉ ଏସବୁ କ୍ଷେତ୍ରରେ ରଜ ସଂକ୍ରାନ୍ତି ଠାରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଅଛି ଏବଂ ଯେଉଁ କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ଆଉ ଯଦି ରଜ ସଂକ୍ରାନ୍ତି ପରେ ଆପଣଙ୍କର କୌଣସି ବି ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କୁ ବହୁତ ଭଲ ଶୁଭଫଳ ମଧ୍ୟ ମିଳିବାର ଯୋଗ ରହିଅଛି ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଏହି ରଜ ସଂକ୍ରାନ୍ତି ଠାରୁ ଦୂର ହେବାକୁ ଯାଉଅଛି ଏବଂ ଯେଉଁ ବ୍ୟକ୍ତିମାନେ ସିଙ୍ଗଲ ରହିଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ଲଭ୍ ଲାଇନ୍ରେ ପଡ଼ିପାରନ୍ତି। ଆପଣଙ୍କୁ ବହୁତ ଭଲ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଖରେ ସନ୍ତାନ ନାହିଁ, ସନ୍ତାନ ପାଇଁ ଚିନ୍ତିତରେ ରହୁଥିଲେ, ସେ ବ୍ୟକ୍ତିମାନଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବାକୁ ଯାଉଅଛି। କାରଣ ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର କୁଟୁମ୍ବ ପରିବାର ମାନେ ଦ୍ୱିତୀୟ ଭାବକୁ ପଡ଼ିବାକୁ ଯାଉଅଛି। ଆପଣଙ୍କୁ ସନ୍ତାନର ସୁଖ ପ୍ରାପ୍ତି ହେବା ସହିତ କୁଟୁମ୍ବ ପରିବାରରେ ବହୁତ ଭଲ ସୁଖ ଶାନ୍ତି ମଧ୍ୟ ମିଳିବାକୁ ଯାଉଅଛି ଏବଂ ଆପଣଙ୍କୁ ବହୁତ କିଛି ଖୁସି ଖବର ମିଳିବାର ମଧ୍ୟ ଅଧିକରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଉନ୍ନତି କରିପାରନ୍ତି ଏବଂ ଆପଣଙ୍କର ସନ୍ତାନମାନେ ମଧ୍ୟ ଆପଣଙ୍କୁ ବହୁତ କିଛି ଖୁସି ଖବର ଦେଇପାରନ୍ତି କିମ୍ବା ଆପଣଙ୍କର ସନ୍ତାନଙ୍କ ତରଫରୁ ଆପଣଙ୍କୁ ବହୁତ ଭଲ ସମ୍ମାନିତ ମଧ୍ୟ କରାଯାଇପାରେ।
ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଶୁକ୍ର ଏବଂ ବୁଧ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିକି ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଏହି କାରଣରୁ ଆପଣଙ୍କୁ ସବୁ କ୍ଷେତ୍ରରେ ବହୁତ ଭଲ ଲାଭ ମିଳିବାର ମଧ୍ୟ ଅଧିକାରୁ ଅଧିକା ଯୋଗ ରହିଅଛି ଏବଂ ବହୁତ ଦିନ ଧରି ଲାଗି ରହିଥିବା ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆଉ ସବୁ ଦିଗରୁ ଆପଣଙ୍କୁ ବହୁତ ଭଲ ଆର୍ଥିକ ଲାଭ ମଧ୍ୟ ମିଳିବ ଏବଂ ଇନକମ୍ କରିବାକୁ ନୂଆ ନୂଆ ରାସ୍ତା ମଧ୍ୟ ଆପଣଙ୍କୁ ଦେଖାଯିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଏକାଦଶ ଘର ହୋଇଥାଏ ଇଚ୍ଛା ପୂରଣର ଘର। ଏଥିପାଇଁ ଦୀର୍ଘ ଦିନର ଆପଣଙ୍କର କିଛି ବଡ଼ ଇଚ୍ଛା ବା ସ୍ୱପ୍ନ ମଧ୍ୟ ପୂରଣ ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ବଡ଼ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ଆପଣଙ୍କର ବହୁତ ଭଲ ସମ୍ପର୍କ ରହିବ ଏବଂ ଭାଇ ଭଉଣୀମାନଙ୍କର ପୁରା ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଚଳନ କରୁଛନ୍ତି। ଏହି କାରଣରୁ ଏହି ପବିତ୍ର ରଜ ସଂକ୍ରାନ୍ତି ଠାରୁ ଋଣ କରଜରୁ ଆପଣମାନେ ମୁକ୍ତି ପାଇବାକୁ ଯାଉଛନ୍ତି। କାହିଁକିନା ଷଷ୍ଠ ଘର ହୋଇଥାଏ ଋଣର ଘର, ଆଉ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଚଳନ କରିବା ହେତୁ ଦୀର୍ଘ ଦିନ ଧରି ଯେଉଁ ଋଣ ଆପଣମାନେ ଶୁଝିପାରୁନଥିଲେ, ସେ ଋଣ ଶୁଝିବାରେ ମଧ୍ୟ ଆପଣମାନେ ସଫଳ ରହିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେଉଁ ଶତ୍ରୁମାନେ ଆପଣଙ୍କୁ ସବୁବେଳେ ଦୁଃଖ କଷ୍ଟ ଦେଉଥିଲେ କିମ୍ବା ହଇରାଣ କରୁଥିଲେ, ଆପଣଙ୍କର ପଛରେ ପଡ଼ିଥିବା ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଆଉ ଯଦି ଆପଣମାନେ କିଛି ଖେଳ ଯୋଗିତାରେ ଯୋଗ ଦେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଭଲ ସଫଳତା ମିଳିବ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିକି ଆପଣଙ୍କର କର୍ମସ୍ଥାନରେ ଦୃଷ୍ଟି ଦେଉଛନ୍ତି। ଏଥିପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ଭଲ ସଫଳତା ମିଳିବାକୁ ଯାଉଅଛି। ଆଉ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ଚାକିରି ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଏବଂ ଯେଉଁ ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଯୋଗ ରହିଅଛି। ଆଉ ଆପଣଙ୍କର କାମ କାର୍ଯ୍ୟକୁ ଦେଖି ଆପଣଙ୍କର ମାଲିକ କିମ୍ବା ମ୍ୟାନେଜର ମାନେ ମଧ୍ୟ ଆପଣଙ୍କୁ ବହୁତ ପ୍ରଶଂସା ବା ସମ୍ମାନ ମଧ୍ୟ ଦେଇପାରନ୍ତି ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ଉପରେ ଟିକେ ଅଧିକା ଦାୟିତ୍ୱ ମଧ୍ୟ ବଢ଼ିପାରେ। ଆଉ ତା ସହିତ ଆପଣଙ୍କ ପାଖରେ ବହୁତ କିଛି ନୂଆ ନୂଆ କାମ ମଧ୍ୟ ଆସିବ। ଆଉ ଗୋଟେ ବଡ଼ କଥା ହେଲା ଯେ ଆପଣଙ୍କର ଯାହା ମଧ୍ୟ ଟାର୍ଗେଟ୍ ଥିଲା, ସେସବୁ ଟାର୍ଗେଟକୁ ମଧ୍ୟ ଆପଣମାନେ ସହଜରେ ପୂରଣ କରିପାରିବେ ଏବଂ ଆପଣଙ୍କର ସ୍ୱପ୍ନକୁ ପୂରଣ କରି ଆପଣମାନେ ବହୁତ ଭଲ ସଫଳତା ମଧ୍ୟ ପାଇପାରିବେ। ଆଉ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ସରକାରୀ କ୍ଷେତ୍ରରେ ଚାକିରି କିମ୍ବା କାମ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କ୍ୟାରିୟରରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ସୂର୍ଯ୍ୟଦେବ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ରହିକି ଆପଣଙ୍କର ଦଶମ ଘରେ ଦୃଷ୍ଟି ଦେଉଛନ୍ତି। ଏହି କାରଣରୁ ସମାଜରେ ଆପଣଙ୍କୁ ବହୁତ ଭଲ ମାନ ସମ୍ମାନ ମଧ୍ୟ ମିଳିବାକୁ ଯାଉଅଛି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ବହୁତ କିଛି ଖୁସି ଖବର ମିଳିବାର ଯୋଗ ରହିଅଛି ଏବଂ ଆପଣଙ୍କର ଇନକମ୍ରେ ମଧ୍ୟ ବହୁତ ଭଲ ଲାଭ ମିଳିପାରେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ତୃତୀୟ ଘରେ ଚଳନ କରିବା ହେତୁ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଅନଲାଇନରେ କାମ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ମାର୍କେଟିଂ କିମ୍ବା ଡିଜିଟାଲ କାମ କାର୍ଯ୍ୟ କରୁଛନ୍ତି, ଆଉ ତା ସହିତ ଯେଉଁ ବ୍ୟକ୍ତିମାନେ କାଉନସିଲିଂର କାମ କାର୍ଯ୍ୟ କରୁଛନ୍ତି, ଏସବୁ କ୍ଷେତ୍ରରେ କାମ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଲାଭ ମିଳିବାକୁ ଯାଉଅଛି। ଏବଂ ଏହି ରଜ ସଂକ୍ରାନ୍ତି ଠାରୁ କିଛି କୁମ୍ଭ ରାଶିର ବ୍ୟକ୍ତିମାନେ ଅନଲାଇନରେ ମଧ୍ୟ ନୂଆ କାମ କାର୍ଯ୍ୟ ଆରମ୍ଭ କରିପାରନ୍ତି ଆଉ ବହୁତ ଭଲ ଇନକମ୍ ମଧ୍ୟ କରିପାରନ୍ତି। ଆପଣମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ମଧ୍ୟ ଏହି ରଜ ସଂକ୍ରାନ୍ତି ଠାରୁ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ବିଦେଶରେ ରହିକି ନିଜର କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର କ୍ୟାରିୟରରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଯେଉଁ ବ୍ୟକ୍ତିମାନେ ଇମ୍ପୋର୍ଟ ଏକ୍ସପୋର୍ଟର କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର କ୍ୟାରିୟରରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣଙ୍କର ଧନ କିଛି ଧର୍ମ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହୋଇପାରେ, କାହିଁକିନା ବୃହସ୍ପତି ହେଉଛନ୍ତି ଧର୍ମର କାରକ। ଏହି କାରଣରୁ ଆପଣମାନେ କିଛି ଧର୍ମ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ସେ ଧର୍ମ ସ୍ଥାନରେ ଆପଣମାନେ କିଛି ଧନ ମଧ୍ୟ ଖର୍ଚ୍ଚ କରିପାରନ୍ତି।
ଏ ଥିଲା ଦର୍ଶକ ବନ୍ଧୁ, ପବିତ୍ର ରଜ ସଂକ୍ରାନ୍ତି ଠାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରି ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।